ଜୟ ଜଗନ୍ନାଥ। ପୂଜା ହେବା ପାଇଁକା ଆମେ ଚାଲିଲୁ ସମସ୍ତେ ମନ୍ଦିରକୁ। ସେମାନେ ସମସ୍ତେ ଆଗେ ଆଗେ, ଆମେ ସେମାନଙ୍କ ପଛରେ। ଆଉ ମୁଁ ଅନଉଛି କ'ଣ ପାଇଁକା ଲିଙ୍କନ ଆଉ ଲୋକ ପଛରେ ରହିଗଲେ ବୋଲି। ତାପରେ ସେଇଠୁ ପୂଜା ଆରମ୍ଭ ହେଲା। ଆମେ
ମାନସୀ ରଖିଥିଲି, ବାବା ମୁକ୍ତି ମଣ୍ଡପରୁ ବାଳ ପକେଇ କଢ଼େଇ ନେଲେ।
ପୂଜା ସରିଲା ପରେ ଆମେ ଚାଲିଲୁ ଟିକେ ମା ପୁଅ ଫଟୋ ଉଠାଇବାକୁ। ମୋର ମୋ ଧନର କେତେ ସୁନ୍ଦର ହସ। ତାପରେ ମୁଁ, ମମି, ନନା, ଲକି, ଆମେ ସମସ୍ତେ ଚାଲିଲୁ ଟିକେ ଫଟୋ ଉଠେଇକି ଚାଲିଲୁ ମନ୍ଦିର ଭିତରକୁ। ବାବାଙ୍କର ଫଟୋ ଉଠେଇବାକୁ ମନା ଥିଲା, ବାକି ବାହାରେ ବେଢ଼ାରେ ସମସ୍ତେ ଫଟୋ ଭିଡ଼ିଓ ହେରିକା କରୁଥିଲେ। ସେଇଥିପାଇଁକା ଆମେ ବି ଟିକେ ଫଟୋ ଭିଡ଼ିଓ ହେରିକା ନେଇଗଲୁ। ଠାକୁର ଦର୍ଶନ କରିସାରିଲା ପରେ ଚାରିଆଡ଼େ ଟିକେ ବେଢ଼ା ବୁଲିଲୁ। ତାପରେ ଚନ୍ଦନ ଲଗେଇବାକୁ ଲକ ହେଇକିନା ହେଇ ବସିଲା ଚନ୍ଦନ ଲଗେଇ। ଯିଏ ଆସିଥିଲେ ସେ ସମସ୍ତେ ଏଇଠି ବସିକି ଚନ୍ଦନ ଲଗାଉଥିଲେ। ତାପରେ ଆସିଲେ HPPY। ଆଉ ସମସ୍ତେ ଲଗେଇ ସାରିଲା ପରେ ତାପରେ ଆପଣମାନେ ଦେଖିବେ ଯେ ସେମାନେ କେମିତି ଦେଖାଯାଉଛନ୍ତି। ତାପରେ HPPYଙ୍କ ପରେ ଥିଲା ଗୁନୁ। ଗୁନୁ କହିଲା, ମୁଁ ଆଉ ଲଗେଇବିନି ନା କ'ଣ? ତାପରେ ଗୁନୁ ସେଇଠୁ ଚାଲିଲା ଚନ୍ଦନ ଲଗେଇବା ପାଇଁକା। ତାପରେ ଏଇ ଦେଖନ୍ତୁ ବାପା, ନନା, ତ ନନା ହିଁ ଫଟୋରେ ରହିପାରିଲାନି। ତାପରେ ଆମେମାନେ ବି ଚାଲୁ। ହେ, ଆମେମାନେ କେମିତି ଦେଖାଯାଉଛୁ? ଆମେମାନେ ବି ଟିକେ ଏମିତି ଲଗେଇଥିଲୁ। ତାପରେ ସେଇଠୁ HPPY ପଣା ହେରିକା ନେଇ ଚାଲିଲେ ରୁମ୍କୁ। HPPYଙ୍କ ପଛେ ପଛେ ଆମେ ସମସ୍ତେ ଚାଲୁ। ନନା ଚାଲିଲା ପଣା ସମସ୍ତଙ୍କୁ ବାଢ଼ିକି ଦେବା ପାଇଁକା। ସମସ୍ତେ ଆଗେ ପଣା ପିଇ ଦେଇକି ସମସ୍ତେ ଚାଲିଲୁ ବସିକି ଟିକେ ଗପିବାକୁ। କୁହନ୍ତୁନି, ମୁଁ ତ 2 ଗ୍ଲାସ୍ ପଣା ପିଇଛି। ପଣା ଏତେ ସୁନ୍ଦର ହେଇଥିଲା ଯେ ଭାରି ଭଲ ଲାଗିଲା ପଣା ପିଇବାକୁ। ବାବାମଣିଙ୍କ ପଣା ନା, ସେଇଥିପାଇଁକା। ତାପରେ କ'ଣ ଆଜି ସବୁ ବସିକି ଟିକେ ଗପିଲୁ, ଦିନଟା କେମିତି ଗଲା କଥାବାର୍ତ୍ତା ହେଇକି। ଆଉ ତ ଭୋକ ବି ହେଉନଥିଲା। ତଥାପି କିଛି ସମୟ ବସିଲା ପରେ ତାପରେ ଛୋଟ ପିଲା ନା, କେମିତି କାମ ଧନ୍ଦା ସରିବ, ପୁଣି ଘରକୁ ବାହାରିକି ଆସିବୁ, ସେଥିପାଇଁକା। ତାପରେ ବସିକି ଚାଲିଲୁ ଖାଇବା ପାଇଁକା। ଲକି ମୋତେ ଦେଖିଲେ ମୁଁ କେମିତି ବସିଛି। ଏ ଆମ ନାଣ୍ଡୁ ମୁଣ୍ଡୁ କେମିତି ଦେଖାଯାଉଛି। ନଣ୍ଡୁ ହେଲା ପରେ ତା ଚୁଟି ଥିଲାବେଳେ ଦେଖିଛନ୍ତି, ଏଇଟା ନଣ୍ଡୁ ହେଇଯାଇଛି। ତାପରେ ନନା ଲକି ଚାଲିଲେ ବାଢ଼ିବା ପାଇଁକା। କହିଲେ ଯାହାର ଯେତିକି ଇଚ୍ଛା ଖାଇ ପିଇ ଦିଅ, ଖାଇ ପିଇକି ରୁମ୍କୁ ବାହାରିବା।